ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସାଆନ୍ତା ତରଫରୁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ପିଲାମାନେ, ଆଜି ଆମେ ସଜୀବ ଓ ନିର୍ଜୀବ କ୍ରିୟାକଳାପଟି ଜାଣିବା। ପ୍ରଥମେ ସଜୀବ ବସ୍ତୁ ଜାଣିବା, ଯାହାର ଗୋଡ଼ ଅଛି, ଯେ ନିଶ୍ୱାସ ପ୍ରଶ୍ୱାସ କରିନେଉଛି ଆଉ ଆମ ଭଳିଆ ସବୁ କାମ କରିପାରୁଛି, ତାକୁ ଆମେ ସଜୀବ କହିବା। ଠେକୁଆ, ଇଏ ହେଲା ହରିଣ, ମୟୂର, ଶୁଆ, ଚଟିଆ, ବତକ, ରାଜହଂସ, ବାଘ, ହାତୀ, କୁକୁର, ବିଲେଇ, ମଣିଷ, ଗଛ, ଗାଈ। ଏମାନେ ଆମ ଭଳିଆ ନିଶ୍ୱାସ ପ୍ରଶ୍ୱାସ କରନ୍ତି ଆଉ ଖାଦ୍ୟ ଖାଆନ୍ତି, ସବୁ କାମ ନିଜେ କରିପାରନ୍ତି। ଏଥର ଆମେ ନିର୍ଜୀବ ବସ୍ତୁ ବିଷୟରେ ଜାଣିବା, ଯାହାର ଜୀବନ ନାହିଁ କି ସେ ନିଶ୍ୱାସ ପ୍ରଶ୍ୱାସ ନେଇପାରେନି କି ସେ ଖାଦ୍ୟ ମଧ୍ୟ ଖାଇପାରେ ନାହିଁ। ସେଇ ବସ୍ତୁ ବିଷୟରେ ଆମେ ଏବେ ଜାଣିବା। ଘର, ବଲ୍, ପଥର, ଟିଭି, ବେଲୁନ, ଖଟ, ଟେବୁଲ, ଚଉକି, ଫ୍ୟାନ୍, କଲମ, ମନ୍ଦିର। ଏମାନେ ନିଶ୍ୱାସ ପ୍ରଶ୍ୱାସ କରନ୍ତିନି କି ନିଜେ ଖାଇପାରନ୍ତିନି କି କୌଣସି କାମ ନିଜେ ମଧ୍ୟ କରିପାରନ୍ତି ନାହିଁ କି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଚାଲିକରି ଯାଇପାରନ୍ତି ନାହିଁ। ପିଲାମାନେ, ଏବେ ତୁମେ ସଜୀବ ନିର୍ଜୀବ ବିଷୟରେ ଜାଣିଲ। ସମସ୍ତଙ୍କୁ ଏଥର ଧନ୍ୟବାଦ।